କ୍ୟାମେରାକୁ ବଢ଼ିଆ ସେ ଅନେଇକି ରହୁଛି।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Good morning. ଆଜି ମର୍ଣ୍ଣିଂ ଟାଇମ୍ରୁ ହିଁ ଲାଗି ପଡ଼ିଛି କିଚେନ୍ରେ, ଗାଧେଇନି ବି ଏଯାଏଁ। ହଜବେଣ୍ଡ ନେଇକି ଆସିଥିଲେ ପୁରା ଗୋଟେ ଫ୍ରେଶ୍ ଫ୍ରେଶ୍ ପଣସ କଠା। ଜଣକୁ ଆକ୍ଚୁଆଲି ଆମେ କହିଥିଲୁ, ତ ସେ ତା ବାଡ଼ିରୁ ଆଣିକି ପଣସ କଠା ବିକ୍ରି କରୁଥିଲେ, ତ ତାଙ୍କ ପାଖରୁ ନେଇକି ଆସିଲେ। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ, ପଖାଳ ଦିବସ ଭିଡ଼ିଓରେ କହିଥିଲେ କି ପଣସ ଖାଇବା କଥା ନୁହେଁ, ଏବେ ପିଲା ଛୋଟ ଅଛି, ଫିଡ଼୍ ନେଉଛି, ତ ତାକୁ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ନା 3 ମାସ ପର୍ଯ୍ୟନ୍ତ ପୁରା ବହୁତ ଭଲସେ ରେଷ୍ଟ୍ରିକ୍ଟ ହେଇକି ରହିଥିଲି। 3 ମାସ ପରଠୁ ମୁଁ ସବୁ ଜିନିଷ ଟିକେ ଟିକେ ଖାଉଛି, ଇଭିନ୍ ମଟନ୍ ବି ଟିକେ ଟିକେ କରିକି ଖାଉଛି, ତାକି ସେ ଟିକେ ଟିକେ ଆଡ଼ଜଷ୍ଟ ହେଇ ହେଇ ଧୀରେ ଧୀରେ ଯିବ। ଯଦି ବିଲକୁଲ ନ ଖାଇବି ନା, ହଠାତ୍ କିନା 6 ମାସ ପରେ ଖାଇବା ଷ୍ଟାର୍ଟ କରିବି, ତାକୁ ପ୍ରୋବ୍ଲେମ୍ ହେବ। ଆଉ ଡକ୍ଟରଙ୍କୁ ମୁଁ ପଚାରିଛି, ତାପରେ ଯଦି ବି ଗ୍ୟାସ୍ ହେଇଯାଏ ନା, ତାକୁ ଗୋଟେ ମେଡ଼ିସିନ ଦିଆହେଇଛି, ତ ସେ ମେଡ଼ିସିନ ଦେଇଦେଲେ ଠିକ୍ ହେଇଯାଏ ତା'ର। ତ ଡକ୍ଟର ମୋତେ କହିଲେ କି ସେମିତି କିଛି ଖାଇବାକୁ ନେଇକି ବେବିର ପ୍ରୋବ୍ଲେମ୍ ହେବନି, ତ ସବୁ ଜିନିଷରୁ ଟିକେ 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 କରିକି ଟ୍ରାଏ କର, ତାକି ତାକୁ ବି ପ୍ରୋବ୍ଲେମ୍ ହେବନି, ସେ ଧୀରେ ଧୀରେ ହାବିଚୁଏଟେଡ଼୍ ବି ହେଇଯିବ। ଆଉ ମୁଁ ପଣସ କଠା ଅଲରେଡ଼ି 2-3 ଥର ଖଣ୍ଡେ ଟିକେ ଟିକେ କରିକି ଖାଇଲିଣି। ଏମିତି ବି ବହୁତ ସାରା କ୍ୱାଣ୍ଟିଟି ମୁଁ ଖାଉନି, ଟିକେ ଟିକେ ଖାଉଛି। ତ ବହୁତ ଜଣ ଲାଷ୍ଟ ଭିଡ଼ିଓରେ କହିଥିଲେ ପଣସ କଠାକୁ ମୁଁ କେମିତି କାଟୁଛି ଦେଖିବା ପାଇଁ, ତ ଆଜି ମୁଁ ସେଇଟା ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ପଣସ କଠା ଯେତେବେଳେ ବି କାଟେ, ପନିକିରେ କାଟେ। ତ ତଳେ ବସିକି ଗୋଟେ ପେପର୍ ପ୍ରଥମେ ପକାଇ ଦିଏ ତଳେ, ତାକି ତା'ର ଯେଉଁ ଅଠା ଅଛି ତଳେ ଲାଗିକି ଫ୍ଲୋର୍ ଖରାପ ନ ହଉ। ହାତରେ ଟିକେ ସୋରିଷ ତେଲ ମାରିଦିଏ। ତାପରେ ପଣସ କଠାକୁ ଏମିତି ରାଉଣ୍ଡ ରାଉଣ୍ଡ, ମାନେ ମଝିରୁ କଟ୍ କରିକି ତାକୁ ହାଫ୍ ରାଉଣ୍ଡ ସେପ୍ରେ କଟ୍ କରିଦିଏ, ତ ଇଜି ହେଇଯାଏ। ଭିତରେ ତା'ର ଯେଉଁ ଭଣ୍ଡି, ସେଇଟାକୁ କୁହନ୍ତି ପଣସର ଭଣ୍ଡି, ଯେଉଁଟାକି କଷା ଲାଗେ, ତ ତାକୁ କାଢ଼ିଦିଏ ଆଉ ଚୋପାକୁ ଆରାମସେ ପନିକିରେ, ପନିକି ଛଡ଼ା ଆପଣ ଛୁରୀରେ ବି କରିପାରିବେ, ବଟ୍ ଛୁରୀରେ ମୁଁ ଯେତିକି ଟ୍ରାଏ କରିଛି ମୋତେ ସେତେଟା କମ୍ଫର୍ଟେବୁଲ୍ ଲାଗେନି, ତ ମୁଁ ପନିକିରେ କରେ ଯେତେବେଳେ ବି କରେ। ତେଲ ଟିକେ ପନିକିରେ ବି ମାରିଦେବେ, ହାତରେ ଟିକେ ମାରିଦେବେ, ଆଉ ତଳେ ଗୋଟେ ପେପର୍ ପକାଇଦେବେ, ଆରାମସେ ଆପଣଙ୍କର ହେଇଯିବ। ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି କେମିତି କାଟୁଛ, ଆମେ କାଟିପାରୁନୁ ବୋଲି ଖାଇପାରୁନୁ, ବଟ୍ ଆମକୁ ବହୁତ ଭଲ ଲାଗେ। ତ ଭାବୁଛି ଭିଡ଼ିଓଟା ଦେଖିକି ଆପଣଙ୍କୁ ହେଲ୍ପ ହେବ। ତ ଏଇଠି ପଣସ କଠା ଗୁଡ଼ାକ କାଟିଦେଲା ପରେ ନା, ଆରାମସେ ଯେଉଁ ପେପର୍ ପକାଇଥିଲି ନା, ଏବେ ଦେଖନ୍ତୁ ପନିକିରେ ଯେଉଁ ଟିକେ ଟିକେ ଅଠା ଲାଗିଛି, ତାକୁ ବି ଆପଣ ଆରାମସେ ଛଡ଼େଇ ଦେଇପାରିବେ ତେଲ ଲଗେଇକି। ବାକି ପଣସ କଠାକୁ ମୁଁ ଏଇଠି ପାଣିରେ ଏମିତି ଡୁବେଇକି ରଖିଦେଇଛି। ଗାଧେଇକି ଆସିବି, ଆସିଲା ପରେ ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଫଟାଫଟ ବାଲା ପଣସ କଠାର ରେସିପି ଦେଉଛି, କାହିଁକିନା ପୁଅ ହଇରାଣ କରୁଛି ଆଉ ଏତେ ସମୟ ଦେଇକି ପୁରା ପଣସ କଠାକୁ ବନେଇ ପାରିବିନି। ତ ପ୍ରଥମେ ତ ହଳଦୀ ଲୁଣ ଦେଇକି ମୁଁ ପଣସ କଠାକୁ ହାଲକା 7-8 ମିନିଟ୍ ଭଳିଆ ବଏଲ୍ କରିଦେବି। ବଏଲ୍ କରିକି କାଢ଼ିଦେବି ସେ ପାଣିରୁ। ତାପରେ ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ କଷିକି ତରକାରୀଟା ବନେଇଦେବି। ଆଉ ଆଜି ନା ଏଯାଏଁ ମୋର ମେଡ଼୍ ଆସିନାହାନ୍ତି କାମ କରିବାକୁ, ଗଦାଏ ବାସନ ବେସିନ୍ରେ ପଡ଼ିଛି ଦେଖିପାରୁଥିବେ। ତ ମୋତେ ନା ସେଥିପାଇଁ ହିଁ କାହା ଉପରେ ଡିପେଣ୍ଡ, ମୁଁ ଆଗରୁ କ'ଣ ପାଇଁ ବହୁତ ଜଣ ଆପଣ କ୍ୱେଶ୍ଚିନ୍ କରନ୍ତି କି ମେଡ଼୍ କାହିଁକି ରଖୁନ, ଏତେ କାମ ନିଜେ କରୁଛ। ତ ମୋତେ ସେଇଥିପାଇଁ ହିଁ ଖାସ୍ କରି ପସନ୍ଦ ନାହିଁ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା। ବେଳେବେଳେ ତ ମୋ ମେଡ଼୍ 1:30 2ଟା ବଜେଇ ଦେଉଛନ୍ତି, ବେଳେବେଳେ 3ଟାରେ ବି ଆସିକି ମନ ଇଚ୍ଛା ବାସନ ମାଜିବେ। ତ ସେତିକି ଭିତରେ ମୋର ଯେହେତୁ କ୍ୱାଣ୍ଟିଟି, ମାନେ ରୋଷେଇ ଘରଟା କ'ଣ ଛୋଟ ଅଛି, ଯେତିକି ଜାଗା ସେ ଅନୁସାରେ ବାସନ ରଖିଲା ବେଳକୁ ମୋତେ ନିଜେ ହିଁ ବାସନ ମାଜିକି କିଛିଟା କରିବାକୁ ପଡ଼ୁଛି ଯେଉଁଗୁଡ଼ା ଦରକାରୀ। ତ ସିଏ ଆସନ୍ତି ବହୁତ ଲେଟ୍ରେ, ଦିନେ ଦିନେ ତ ପୁରା ଟାଇମ୍ରେ 10:30 11ଟାରେ ଆସିକି ପହଞ୍ଚିକି କାମ ସାରିକି ପଳେଇବେ, ଆଉ ଦିନେ ଦିନେ ବହୁତ ହି ଲେଟ୍ କରନ୍ତି। ଆଉ ଯେଉଁଦିନ ମୋର ବେଶୀ କାମ ଥିବ ସେଇଦିନ ହିଁ ଲେଟ୍ ହୁଏ। ତ ସେଥିପାଇଁ ଖାସ୍ କରି ମୋତେ କାହା ଉପରେ ଡିପେଣ୍ଡ ହେଇକି ରହିବାକୁ ଇଚ୍ଛା ହୁଏନି, ମୋତେ ମୋ ଟାଇମ୍ରେ କାମ ସବୁ ଦରକାର ହୁଏ। ଆଉ ଏବେ ତ ବେଶୀ ସେ ଜିନିଷଟା ଦରକାର ହେଉଛି, କାହିଁକିନା ଟାଇମ୍ରେ ନହେଲେ ମୁଁ ଟାଇମ୍ରେ କିଛି କରିପାରୁନି ଆଉ ଭଲ ଟିକେ କରିକି ଖାଇପାରୁନି। ଯେହେତୁ ଏବେ ମୁଁ ବ୍ରେଷ୍ଟ ଫିଡ଼୍ କରାଉଛି ନା, ପ୍ରକୃତରେ ଗୋଟେ ଫିଲିଂ ଖାଇବା ବହୁତ ଜରୁରୀ, ନହେଲେ ବଡ଼ି ବହୁତ ୱିକ୍ ହେଇଯାଏ। ତ ସେଥିପାଇଁ ମୋତେ ଭଲସେ ଖାଇବା ବନେଇକି ଖାଇବାର ଅଛି। ତ ସେଥିପାଇଁ ହିଁ ମୁଁ ଖାସ୍ କରି ମେଡ଼୍ ରଖୁନଥିଲି, ବଟ୍ ଏବେ ତ ସିଚୁଏସନ୍ ହିଁ ସେଇଆ, ମେଡ଼୍ ବିନା ରହି ହିଁ ହେବନି, କରି ହିଁ ହେବନି କିଛି। ପୁଅ ତ ସେମିତିରେ ରୋଷେଇ କରିବାକୁ ଦେଉନି, ଆଉ ଅନ୍ୟ କାମ କରିବା କ'ଣ। ବଟ୍ ସତରେ ମେଡ଼୍ ଉପରେ ଡିପେଣ୍ଡେଡ଼ ହେଇକି ରହିଲେ ବହୁତ କିଛି ଜିନିଷ ମାନେ ଡେରି ହେଇଯାଏ କରିବାକୁ। ତ ଏଇଠି ମୁଁ ପ୍ରେସର୍ କୁକର୍ରେ ସୋରିଷ ତେଲରେ ଆଳୁ ଟିକେ ଫ୍ରାଏ କରିକି ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ କିଛି ଖଡ଼ା ମସଲା ନେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର, ଆଉ ବଡ଼ ଇଲାଇଚି, ସାନ ଇଲାଇଚି, ଲଙ୍ଗ, ଗୋଲମରିଚ। ଆଉ ଏଇଠି ପାଉଡ଼ର ମସଲାର ଗୋଟେ ପ୍ୟୁରି ବନେଇ, ପାଣି ଟିକେ ମିଶାଇକି ତାର ଗୋଟେ ପେଷ୍ଟ ବନେଇ ଦେଇଛି। ପିଆଜକୁ ଚପ୍ କରିକି ନେଇଛି ଆଉ ଅଦା ରସୁଣର ପେଷ୍ଟ। ଏଇଠି ସେଇ ତେଲରେ ହିଁ ମୁଁ ଏଇଠି ସବୁ ଖଡ଼ା ମସଲାକୁ ପକାଇଦେବି। ଯେମିତି ଆମେ ମଟନ୍ ବନାନ୍ତି ସ୍ପେଶାଲି, ମୁଁ ସେମିତି ବନାଉଛି। ଆଉ ଏଇଠି ଟିକେ ଖଡ଼ା ମସଲାର ଫ୍ଲେଭର୍ ପଳେଇ ଆସିବ ତେଲରେ। ତାପରେ ଏଥିରେ ମୁଁ ପିଆଜ ପକାଇବି। ପିଆଜରେ ହାଲକା ଲୁଣ ଦେଇକି ପିଆଜକୁ ଭଲସେ ଫ୍ରାଏ କରିନେବି। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବ, ସେଥିରେ ଅଦା ରସୁଣର ପେଷ୍ଟ ଆଉ ଏଥିରେ କଞ୍ଚା ଲଙ୍କା ବି ମୁଁ କିଛି ଆଡ଼୍ କରିଛି। ଅଦା ରସୁଣର ପେଷ୍ଟ, ଟମାଟୋ ଦେଇକି ତାକୁ ଟିକେ ସମୟ କଷିବି। କଞ୍ଚା ସ୍ମେଲ୍ ପଳେଇଲା ପରେ ଯେଉଁ ବଏଲ୍ କରିକି ରଖିଥିଲି ପଣସ କଠା ପକାଇବି। ତାକୁ ମସଲାରେ ଭଲସେ କଷିବି, ଯେତେ ଯାଏଁ ସେ ଭଲସେ କୁକ୍ ନ ହେଇଛି, ମସଲାରେ ଭଲସେ ଜରି ନ ଯାଇଛି।
କଣଟା ଧରୁଛୁ? କଣଟା ଧରୁଛୁ? ହେ, ଟ୍ରଫିଟା ତ, ଟ୍ରଫିଟା କିରେ ଅଂଶର? ଟ୍ରଫିଟା ଏଟା। ଦେଖିଆ ଦେଖିଆ, ଏଟା ଟ୍ରଫିଟା, ଟ୍ରଫିଟା। ଖାଇଦେ, ଖାଇଦେ, ଟ୍ରଫିଟାକୁ ଖାଇଦେ, ଖାଇଦେ। ଖାଇବାକୁ ଦିଆହଉନି ତତେ, ଖାଇଦେ।
ତ ଫାଇନାଲି ଆଣ୍ଟି ଆସିଲେ ବାସନ ମାଜିବାକୁ। ଅଲମୋଷ୍ଟ ମୋର ରୋଷେଇ ସରି ଆସିଲାଣି, ଦେଖିପାରୁଥିବେ ଆଣ୍ଟି ଆସୁଛନ୍ତି ବାସନ ମାଜିବା ପାଇଁ। ତ ବେଳେବେଳେ ମୋତେ ବହୁତ ରାଗ ଲାଗେ। ମୁଁ ଭାବେ କି ନାଇଁ, ଆଜିଠୁ ଆଉ ମେଡ଼ ରଖିବିନି, ନିଜେ ସବୁ କରିବି। ବଟ୍ ତା ସେତେବେଳେ ମନେ ପଡ଼ିଯାଏ କି ପୁଅ କେତେ ହଇରାଣ କରୁଛି, ଆଟଲିଷ୍ଟ ଘର ଝାଡ଼ୁ ପୋଛା ବର୍ତ୍ତନ ତ କରିବା ପାଇଁ ଗୋଟେ ଲୋକ ଆସୁଛି। ତ ସେଇ ତିନିଟା କାମ ମୋର ଟେନସନ୍ ଫ୍ରି ହେଇଯାଉଛି। ଆଉ ଯଦି ସେଥିପାଇଁ ବି ଆଣ୍ଟିକୁ ରାଗିକି କେବେ କାଢ଼ିଦେବି, ମୋର ହିଁ ଲସ୍ ହେବ, ଆଉ କାହାର ନାହିଁ। ଆଉ ଏଇଠି ଅଂଶ ଆଣ୍ଟିଙ୍କ ସହିତ ବଢ଼ିଆ ସେ ପୁରା, ଆଣ୍ଟି ଯେହେତୁ ଡେଲି ଆସୁଛନ୍ତି ନା, ସେ ପୁରା ଫ୍ୟାମିଲିୟର ହେଇଗଲାଣି ତାଙ୍କ ସହିତ। ତାଙ୍କୁ ଦେଖିବ ସେ କେମିତି ବାସନ ମାଜୁଛନ୍ତି, କେମିତି ବାସନ ଧୋଉଛନ୍ତି, ଘର କେମିତି ପୋଛା ମାରୁଛନ୍ତି, ସେ ସବୁ ଅଂଶ ଦେଖି ଦେଖି ଷ୍ଟଡି କରୁଛି।
ଏଇ ଦେଖ ଏଇଠି।
କିଏ ଏଟା?
ଏ ଖୁରାପାତି ମୁହଁ।
ଏଟା କିଏ ଏଟା? ଏଟା କିଏ ଏଟା? ଦୁଷ୍ଟ ପିଲାଟା, ଦୁଷ୍ଟଟା। ଦେଖ, ଦୁଷ୍ଟ ଫେସଟା ତାର ଦେଖ।
ଦେଖ ଦେଖ ଦେଖ, ଏଇଟା ଖୁରାପାତି ମୁହଁଟା ଦେଖ ଆର। ଏଇଟା ଏକ ନମ୍ବର ଖୁରାପାତିଟା।
ପୁରା କ୍ୟାମେରାକୁ ବଢିଆ ସେ ଅନେଇକି ରହୁଛି ନାଇଁ?
ହୁଁ।
ଟିକେ ହଚ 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 ହଚି ଦିଅ।
କୁଚି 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 କୁଚି।
ତ ଏତେ ହଇରାଣ କରୁଛି ନା ଅଂଶ ଦିନ ସାରା। ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ପ୍ରାୟ ଲୋକ କମେଣ୍ଟ କରିଛନ୍ତି କି ଏମିତି ସମସ୍ତଙ୍କ ସହିତ ହେଉଛି। ଆଉ ମୋତେ ଜଣେ କମେଣ୍ଟ କରିଥିଲେ କି ମୁଁ ଧରି ଧରି ଅଭ୍ୟାସ କରିଦେଇଛି। ଆଣ୍ଡ ସେମ୍ ଜିନିଷଟା ମୋତେ ମୋ ବୋଉ ବି କହୁଛି କି ତୁ ଧରି ଧରି ତାକୁ କୋଳ ଆଉଁସିଆ କରିଦେଇଛୁ, ତ ସେ କେବଳ କୋଳରେ ରହୁଛି, ତଳେ ରଖିଲେ ଶୋଉନି। ବଟ୍ ବିଶ୍ୱାସ କରିବେନି, ଆମେ ଦୁଇ ଜଣ ମଣିଷ ଘରେ ସମ୍ଭାଳିବା ପାଇଁ ତାକୁ ଧରିବାକୁ ଆମକୁ କେତେବେଳେ ଟାଇମ୍? ସେ ତାଙ୍କର କାମ, ଘର କାମ ସହିତ ଅଫିସ୍ କାମ, ମୋର ଘରର ଦୁନିଆ କାମ, ତ ଅଭ୍ୟାସ କରିବାର ପ୍ରଶ୍ନ ହିଁ ନାହିଁ। ସେ ମୂଳରୁ ହିଁ ଜନ୍ମ ହେଲା ପରଠୁ ହିଁ ସେ ସେମିତିଆ, ତଳେ ଶୋଉନି। ତ ଅଭ୍ୟାସ ମେ ବି କଥାଟା ପ୍ରାୟ ସମସ୍ତେ କହୁଛନ୍ତି, ବଟ୍ ମୁଁ ସେମିତି କିଛି ଅଭ୍ୟାସ ତା'ର କରେଇନି। କିନ୍ତୁ ତାକୁ ମେ ବି ପସନ୍ଦ କେବଳ ମାନେ ସେ କେମିତି ଫିଲ୍ କରିଦେଉଛି। ମୁଁ ଆକ୍ଚୁଆଲି ଆ ବିଷୟରେ ବହୁତ ହି ସର୍ଚ୍ଚ କଲି, ତ ଏତିକି ମୁଁ ଜାଣିଲି ଯେ ଡକ୍ଟରଙ୍କ ପାଖରୁ, ଡକ୍ଟର କହିଲେ ଯେ ସେମାନେ ଯେହେତୁ ପେଟ ଭିତରେ ଥାଆନ୍ତି ନା, ଆମର ହାର୍ଟର ଯେଉଁ ଦୁକ୍ ଦୁକ୍ ସାଉଣ୍ଡଟା ସେମାନେ ଫ୍ୟାମିଲିୟର ଥାଆନ୍ତି। ତ ସେଇ ଦୁକ୍ ଦୁକ୍ ସାଉଣ୍ଡଟା ଯେତେବେଳେ ଆମେ ଧରନ୍ତି, ତ ତାଙ୍କୁ ଶୁଭେ, ତ ତାଙ୍କୁ ସେଇଟା ସୁଦିଂ ଲାଗେ, ସେ ଶୋଇପଡ଼ନ୍ତି। ଆଉ ଯେତେବେଳେ ଆମେ ତଳେ ଥୋଇ ଦିଅନ୍ତି, ସେ ସାଉଣ୍ଡଟା ଆସେନି, ତ ସେମାନେ ଡରିକି ଉଠିଯାଆନ୍ତି କି ସେ ସାଉଣ୍ଡଟା କ'ଣ ପାଇଁ ଆସୁନି, ମୋତେ କେଉଁଠି ଅଲଗା ଜାଗାରେ ରଖିଦେଲେ କି। ତ ସେଥିପାଇଁ ସେମାନେ, ଆଉ ଏଇଟା ଅଲମୋଷ୍ଟ 9 ଟୁ 10 ମନ୍ଥ ରହିବ ବୋଲି ଡକ୍ଟର କହୁଛନ୍ତି, କାହିଁକିନା ଅଲରେଡ଼ି ସେମାନେ 9 ମନ୍ଥ ପେଟରେ ବିତେଇକି ଆଇଛନ୍ତି, ତ ଟାଇମ୍ ତ ଲାଗିବ ହିଁ ଡକ୍ଟରଙ୍କ କହିବା ଅନୁସାରେ।
राइस को उसमें क्रश करके और स्टीम किया, वो फूल वो चिकन के साथ बनता परफेक्टली। जब श्रिम्प के साथ बनाते खाते श्रिम्प बहुत जल्दी पक जाती है, तो मैंने कभी पहले श्रिम्प के साथ ही बनाई, but she can be right.
ପୁରା ଖରାବେଳ ସାରା ହିଁ ଅଂଶ ପୁରା ଆକ୍ଟିଭ ରହୁଛି ଏବେ। ତ ଖରାବେଳ ସାରା ସେ ପୁରା ଏମିତି ଖେଳୁଛି, ଆ ଆ କରି କରି ବିଭିନ୍ନ ପ୍ରକାର ଆବାଜ, ଭଏସ୍ କାଢ଼ୁଛି, କେତେ ପ୍ରକାର ଖେଳନାରେ ଖେଳୁଛି, କେତେବେଳେ କହୁଛି ବାହାରେ ବୁଲା। ଜମା ବି ଶୋଉନି ଦିନ ସାରା। ତ ସେଥିପାଇଁ ଟିକେ ମୋର କାମ କରିବା ଅସୁବିଧା ହେଇଯାଉଛି। ତ ମୋ ପାଖରେ ନା କଦଳୀ ଥିଲା, କଦଳୀ ଟିକେ ପାଚି ଯାଇଥିଲା। ତ ମୁଁ ଭାବିଲି ଟିକେ ମାଲପୁଆ ବନେଇଦେବା। ବହୁତ ଦିନ ହେଲା ମାଲପୁଆ ବି ବନେଇକି ଖାଇନଥିଲି। ଆଉ ମୋତେ ମାଲପୁଆ ବହୁତ ପସନ୍ଦ, ସ୍ପେଶାଲି କଦଳୀ ମାଲପୁଆ। ଆଉ ଫଟାଫଟ ବି ବନିଯାଏ, ଆଉ ମିଠା ଖାଇବାର କ୍ରେଭିଂ ହେଉଥିଲେ ବି ସେ କ୍ରେଭିଂଟା ବି ପଳାଏ। ତ ମୁଁ ଏଇଠି ଫଟାଫଟ ତା'ର ରେସିପି ସେୟାର କରିଦେଉଛି। ତ ଏଇଠି ମୁଁ କଦଳୀରେ ଚିନି ପକାଇକି ମ୍ୟାସ୍ କରିଦେଲି। ଚିନିଟା କଦଳୀରେ ପକାଇକି ମ୍ୟାସ୍ କଲେ ନା ଇଜିଲି ଚିନିଟା ମିକ୍ସ ହେଇଯାଏ। ତାପରେ ମୁଁ ଏଇଟା ଅଟାରେ କରିଛି, ମଇଦାରେ ବି କରିପାରିବେ ଆପଣ। ଅଟା 1 କପ୍, ତାପରେ 1 କପ୍ ଏଠି କ୍ଷୀର ଆଡ଼୍ କରିଛି। କ୍ଷୀର ନଥିଲେ ଆପଣ ପାଣି ବି ଆଡ଼୍ କରିପାରିବେ, ବଟ୍ କ୍ଷୀର ଆଡ଼୍ କଲେ ଭଲ ଟେଷ୍ଟ ଆସିବ। ଗୋଳେଇ ଦେଲି। ଟିକେ ଗୋଟେ ପିଞ୍ଚ ଭଳିଆ ଖାଇବା ସୋଡ଼ା ଆଡ଼୍ କଲି, ତାକି ମାଲପୁଆଟା ଆମର ଫୁଲିବ। ଆଉ ଏଇଠି ପାନମଧୁରୀ ଟିକେ ବାସ୍ନା ଆସିବ ବୋଲି ଆଡ଼୍ କଲି। ତାପରେ ଏଇଠି ମୁଁ ବାଦାମ, ଭଜା ବାଦାମ କିଛି ରଖିଥିଲି, ତାକୁ ଆଡ଼୍ କଲି। ଆଉ ଗୋଲ ଯେଉଁ ଗ୍ରୀନ୍ ଇଲାଇଚି ଯେଉଁ ନୁହଁ, ତାକୁ କୁଟିକି ଆଡ଼୍ କରିଛି। ତ ଏସବୁ ଜିନିଷକୁ ମିକ୍ସ କରିଦେବି। ମିକ୍ସ କରିକି 15-20 ମିନିଟ୍ ପାଇଁ ଛାଡ଼ିଦେବି, ମାନେ ଟିକେ ରେଷ୍ଟ ଦେବି। 15-20 ମିନିଟ୍ ପରେ ମୁଁ ତାକୁ ଛାଣିବି।
ମୁଁ ରେ ମୁଁ ଚିଲେଇଲି ନା, ହାତଟା ରାମ୍ପି ଦେଇଛି ନା ଗାଲଟାକୁ। ଜିଡ଼ିଙ୍ଗ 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 ଜିଡ଼ିଙ୍ଗ, ଢଡ଼ଙ୍ଗ ମଚାଙ୍ଗ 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 ଢଡ଼ଙ୍ଗ ମଚାଙ୍ଗ, ଢଡ଼ଙ୍ଗ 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 ମଚାଙ୍ଗ।
ତ ଆଜିକାଲି ଦିନ କେମିତି ପଳାଉଛି ଅଂଶ ସହିତ ଖେଳି ଖେଳି ନା। ଯେତେବେଳେ ଅଂଶର କୌଣସି ଆକ୍ଟିଭିଟି ହେଇନଥିଲା ନା, ବହୁତ ହି ବୋରିଂ ଲାଗୁଥିଲା। କେମିତି ଅଂଶ ବଡ଼ ହେବ, କେମିତି ହସିବ, କେମିତି ସବୁ ନୂଆ ନୂଆ ଆକ୍ଟିଭିଟି ଷ୍ଟାର୍ଟ କରିବ। ତ ଏବେ ଆକ୍ଟିଭିଟି ସବୁ ଧୀରେ ଧୀରେ ଷ୍ଟାର୍ଟ କରିଛି ନା, ତା ପଛରେ ହିଁ ଖେଳି ଖେଳି କେମିତି ଟାଇମ୍ ପଳାଉଛି ଜଣାପଡ଼ୁନି। ସତରେ ଏଇ ଫେଜ୍ଟା ହେଉଛି ଷ୍ଟ୍ରଗଲ୍ ଯେତିକି ଅଛି ଏଇ ଫେଜ୍ରେ, ସେତିକି ମାନେ ଖୁସି ବି ଲାଗୁଛି କି ହଁ, ମୋ ଆଗରେ ମୋ ଛୁଆ ବଡ଼ ହେଉଛି, ତା'ର ଗୋଟେ ଫିଲିଙ୍ଗସ୍ ହିଁ ଅଲଗା। ତ ଏଇଠି ମୁଁ ମାଲପୁଆକୁ ଛାଣୁଛି। ମାଲପୁଆକୁ ନା ପୁରା ଧୀରେ ସେ ଆପଣ ତେଲକୁ ଗରମ କରି ନେଇକି ପୁରା କଡ଼େଇର ମଝାମଝି ଛାଡ଼ିଦେବେ। ତାପରେ ଏମିତି ଗରମ ତେଲ ତା ଉପରେ ପକାଇବେ, ମାଲପୁଆ ପୁରା ଫୁଲା ଫୁଲା ବନିବ, ବହୁତ ବଢ଼ିଆ ଲାଗେ ଆଉ ଇଜିଲି ବନିଯାଏ। ସ୍ପେଶାଲି କିଏ ବି ଯଦି ଗେଷ୍ଟ ଆସୁଛନ୍ତି, କିଛି ବି ହୋମମେଡ଼୍ ମିଠା ବନେଇବାର ଅଛି, ଏଇଟା ମୁଁ ବନେଇଦିଏ। ଆଉ ଦିୱାଲିରେ ତ ମୁଁ ନିଶ୍ଚିତ ଭାବରେ ଏଇ ମିଠାଟା ବନାଏ, କଦଳୀ ମାଲପୁଆ। ତ ଆପଣମାନେ ବି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଫୁଲା ଫୁଲା ବନେ। ମୁଁ ଆକ୍ଚୁଆଲି ବନେଇ ସାରିଲା ପରେ ଆଉ କ୍ଲିପ୍ ଆଡ଼୍ କରିନି, ଭୁଲିଗଲି ତାପରେ, ବଟ୍ ବହୁତ ଭଲ ବନେ, ଟ୍ରାଏ କରିପାରିବେ ଆପଣ ରେସିପି।
ତ ଫ୍ରେଣ୍ଡସ୍, ମୋତେ ଆପଣମାନେ ବହୁତ ଦିନରୁ, ମାନେ ମୁଁ ବ୍ଲଗ୍ ତ ବନେଇ ପାରୁନି, ବଟ୍ ଆପଣମାନେ ବହୁତ ସାରା କ୍ୱେରି ପଚାରିଛନ୍ତି, ଅଂଶ ବିଷୟରେ ପଚାରିଛନ୍ତି ବହୁତ ସାରା। ମୁଁ ଗୋଟେ ଗୋଟେ ବ୍ଲଗ୍ରେ ତାକୁ ଆଡ଼୍ କରିବି ନିଶ୍ଚିତ ଭାବେ। ମୁଁ ସମସ୍ତଙ୍କ ନୋଟ୍ ଡାଉନ୍ କରିକି ରଖିଛି, ବଟ୍ ଯେହେତୁ ବ୍ଲଗ୍ ବନେଇ ପାରୁନଥିଲି, ଏଡ଼ିଟ୍ କରିପାରୁନଥିଲି, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବି ଦେବା ପାଇଁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ସୋ ସରି। ମୋତେ ବହୁତ ଥର ଆପଣମାନେ ପଚାରିଛନ୍ତି ସି ସେକ୍ସନ୍ ଡେଲିଭରି ପରେ ମୋର ପେଟ କେମିତି କମିଲା, ଆଉ ମୁଁ କ'ଣ କରୁଥିଲି, ସବୁ କେୟାର କେମିତି ନେଉଥିଲି ନିଜେ ନିଜେ। ତ ମୁଁ ଆଜି ତା ବିଷୟରେ, ଏବେ ତ ପୁଅ ଶୋଇଛି, ତ ମୁଁ ଭାବିଲି ସେୟାର କରିଦେବି, ଫଟାଫଟ ସେୟାର କରିଦେଉଛି, ଟାଇମ୍ ନାହିଁ, ସେ କେତେବେଳେ ବି ଉଠି ଯାଇପାରେ। ଫାର୍ଷ୍ଟ ତ କିଛି ସପିଂ କରିଥିଲି ଆମାଜନରୁ। ଆମାଜନରେ ଏବେ ଚାଲିଛି ସେଲ୍, ଆମାଜନ ଫ୍ୟାସନ୍ ଡେଜ୍ ଚାଲିଛି, ତ ଆପଣମାନେ ବହୁତ ବଢ଼ିଆ ଅଫର୍ ପାଇପାରିବେ। ତ ଆପଣମାନେ ଫ୍ୟାସନ୍ ରିଲେଟେଡ୍ ଯଦି କିଛି ବାଏ କରିବାକୁ ଚାହୁଁଛନ୍ତି, ଆଗକୁ ସାବିତ୍ରୀ ଆସୁଛି, ରଜ ଆସୁଛି, ତ ବାଏ କରିନିଅନ୍ତୁ। ତ ଆପଣମାନଙ୍କ ସହିତ କହୁ କହୁ କି ମୋ ପୁଅ ଉଠିଯିବ, କମ୍ ଟାଇମ୍ ଉଠିଗଲେ ଆମର ପୁତ୍ରମଣି, ହଇରାଣ କରିଦେଲେ। ମୁଁ ତାକୁ ନେଇକି ଆସିଲି, ମୁଁ କହିଲି ତୁ ଚାଲ, ତୋ ସହିତ ଭିଡ଼ିଓ ବନେଇବି, ନହେଲେ ଭିଡ଼ିଓ ହେଇପାରିବନି। ତ ମୁଁ କିଛି ସପିଂ କରିଥିଲି ଆମାଜନ୍ ସେଲ୍ରେ। ତ ଆପଣମାନେ ବି ଯଦି ଏସବୁ ସପିଂ କରିବାକୁ ଚାହୁଁଛନ୍ତି ବା କିଛି ବି ଫ୍ୟାସନ୍ ରିଲେଟେଡ୍ ପ୍ରଡ଼କ୍ଟ ବାଏ କରିବାକୁ ଚାହୁଁଛନ୍ତି ଆମାଜନରୁ, ଏଇ ସେଲ୍ରେ ଫାଇଦା ଉଠାନ୍ତୁ, ବାଏ କରନ୍ତୁ। ଆଗକୁ ବହୁତ ସାରା ଅକେଜନ୍ ବି ଆସୁଛି। ତ ମୁଁ ଗୋଟେ କୁର୍ତ୍ତୀଟେ ନେଇଛି, ଏମିତି ସ୍ଲିଭ୍ ଅଛି, ଏମ୍ବ୍ରଏଡରୀ ପ୍ୟାଟର୍ନ ହେଇଛି। ଆଉ ଏଇଟା ନର୍ମାଲ କୁର୍ତ୍ତୀ ନୁହଁ, ଫିଡ଼ିଂ ବାଲା କୁର୍ତ୍ତୀ। ଏବେ ମୁଁ ଦେଖୁଛି କି ଯେଉଁ ଜିନିଷ ଫିଡ଼ିଂ ବାଲା ଅଛି ମୋତେ ଭଲ ଲାଗୁଛି, ମୁଁ ନେଇଯାଉଛି। କାହିଁକିନା ଯୁଆଡ଼େ ବି ଯାଅ, ହସ୍ପିଟାଲ ଯାଅ ବେବି ଧରିକି ବା କୁଆଡ଼େ ବି ଟ୍ରାଭେଲ୍ କର, ଫିଡ଼ିଂ ବାଲା ଗାଉନ୍ ପିନ୍ଧିଦେଲେ ହିଁ ଭଲ, କାହିଁକିନା କେତେବେଳେ କେଉଁଠି ବି ଫିଟ୍ କରିବାକୁ ପଡ଼ିବ। ଏଇଟା ମୁଁ ନେଇଛି AV2 ବ୍ରାଣ୍ଡରୁ, ବହୁତ ଭଲ କ୍ୱାଲିଟି ଅଛି ଆଣ୍ଡ ସୁନ୍ଦର ବି ଅଛି, ଡବଲ୍ କଲର୍ ସେଡ଼୍ ଏମିତି ବାହାରୁଛି।
ତାପରେ ଆଉ ଗୋଟେ ନେଇଛି, ଏଇଟା ଫିଡ଼ିଂ ବାଲା ନୁହଁ, ଏଇଟା ନର୍ମାଲ ଟିକେ ଫ୍ୟାନ୍ସିର ନେଇଛି, କାହିଁକି ଆଗକୁ ବହୁତ ସାରା ଅକେଜନ୍ ଆସିବ, ତ ସେଥିପାଇଁ ନେଇଛି। ଏଇଟା ସ୍ଲିଭଲେସ୍ର ଅଛି, ଏମିତି ରାଉଣ୍ଡ ଅମ୍ବ୍ରେଲା କଟ୍ ପ୍ୟାଟର୍ନର ଅଛି ଏମିତି। ଏଇଟା ଜନାସିଆ ବ୍ରାଣ୍ଡର ଅଛି, ମଷ୍ଟାର୍ଡ ୟେଲୋ କଲର୍ର। ଏଇଟା ସର୍ଟର କୁର୍ତ୍ତି କହିପାରିବେ, ଅମ୍ବ୍ରେଲା କଟ୍ର କୁର୍ତ୍ତି ବହୁତ ଭଲ ଅଛି। ଦେଖିପାରୁଥିବେ କଲର୍ଟା କେତେ ପ୍ରିଟି ଅଛି ଆଣ୍ଡ ସ୍ଲିଭଲେସ୍ ଅଛି। ତ ମୁଁ ସ୍ଲିଭଲେସ୍ ତ ଏତେ ପିନ୍ଧେନି, ବଟ୍ ଟ୍ରାଏ କରିବା ଏଥର। ତା ସହିତ ଗୋଟେ ପ୍ଲାଜୋ ମିଳିବ ଆପଣଙ୍କୁ। ପ୍ଲାଜୋଟା ପୁରା ଫ୍ଲେରି ପ୍ଲାଜୋ ଅଛି, ଏମିତି ନର୍ମାଲ ପ୍ଲାଜୋ ନୁହେଁ, ପୁରା ଫ୍ଲେରି ପ୍ଲାଜୋ ଦେଖିପାରୁଥିବେ। ଆଉ ପୁରା ସେମ୍ କଲର୍ ହିଁ। ଆଣ୍ଡ ଦୁପଟ୍ଟା, ଏଇଟା ଦୁପଟ୍ଟା ଅଛି ସେମ୍ କଲର୍ର। ତ ଆଗକୁ ଗୋଟେ ଅକେଜନ୍ରେ ପିନ୍ଧିବି, ଭଲ ପ୍ରାଇସ୍ରେ ଅଫର୍ରେ ମିଳୁଥିଲା ତ ବାଏ କରିଦେଲି। ଆଉ ଗୋଟେ ବାଏ କରିଛି ଅନାରକଲିଟେ। ଆଉ ଗୋଟେ ଅନାରକଲିଟେ ବାଏ କରିଛି ରଙ୍ଗୀତା ବ୍ରାଣ୍ଡର। ଦେଖନ୍ତୁ, ଏଇଟା ବି ବହୁତ ଭଲ ଅଛି, ମାନେ ଗୋଟେ ମଠା ଟାଇପ୍ର କଲର୍ର ଅଛି ଏମିତି। ଆଧାରେ ଏମିତି କିଛି ପ୍ରିଣ୍ଟ ହେଇଛି ପୁରା ତଳ ଏରିଆରେ। ପିନ୍ଧିକି ଦେଖିବାକୁ ମୋ ପାଖରେ ଟାଇମ୍ ନାହିଁ, ବଟ୍ କୌଣସି ନା କୌଣସି ଅକେଜନ୍ରେ ତ ମୁଁ ପିନ୍ଧିବି। ତ ଆପଣମାନେ ଲିଙ୍କ୍ ମାଗିବେ, ତ ସେତେବେଳେ ମୁଁ ଏଇ ଭିଡ଼ିଓଟା ଦେଇଦେବି ଆପଣମାନଙ୍କୁ। ତ ଏଇଟା ଏଇଠି ହେଇଛି ଏମିତି କିଛି ମାଳିର ୱାର୍କ ହେଇଛି, ବାକି ଏଇଠି ଗୋଟେ ଏମିତି ବାନ୍ଧିଲା ଭଳିଆ ଡିଜାଇନ୍ ହେଇଛି, ବଟ୍ ବାନ୍ଧିଲା ନୁହଁ, ବାନ୍ଧିବାର ନୁହଁ। ଆଉ ଏମିତି କିଛି ହ୍ୟାଣ୍ଡ ପ୍ୟାଟର୍ନ ହେଇଛି, ବ୍ୟାକ୍ ସାଇଡ଼୍ରେ ବି ଏମିତି କିଛି ପ୍ରିଣ୍ଟ ଅଛି। ତ ଏଇ କଲର୍ ମୋ ପାଖରେ ନଥିଲା, ତ ମୁଁ ଭାବିଲି ଏଇ କଲର୍ଟା ନା ପୂଜା ପର୍ବାଣୀରେ ପିନ୍ଧିବା ପାଇଁ ବହୁତ ଭଲ, ମଠା କଲର୍ ବହୁତ ଶୁଭ, ତ ତାକୁ ନେଇ ଆସିଲି। ଆଉ ଗୋଟେ ଟପ୍ସ ନେଇଛି। ଏଇ ଟପ୍ସଟା, ଏଇଟା ଅର୍ବାନିକର ଟପ୍ସଟା ମୋତେ ବହୁତ ଭଲ ଲାଗିଲା। ପ୍ରିଣ୍ଟଟା ବି ବହୁତ ଭଲ ଅଛି, କ୍ୱାଲିଟି ବି ଭଲ ଅଛି and peplum kind of top ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ଏଇଠି, ଏଇଟାକୁ କ'ଣ ଗୋଟେ କେମିତି କ'ଣ ଗୋଟେ କୁହାଯାଏ ମୋର ମନେ ନାହିଁ, ବଟ୍ ଏଇ ପ୍ୟାଟର୍ନର ଡ୍ରେସ୍ ଟପ୍ସ ବହୁତ ସୁନ୍ଦର ଲାଗେ, ଫିଟିଂ ବହୁତ ଭଲ ଆସେ ପିନ୍ଧିଲେ। ତ ୟାକୁ ଗୋଟେ ନେଇଛି। ଏତିକି କିଛି ସପିଂ କରିଛି। ଏସବୁର ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତ ଚେକ୍ କରିନେବେ। ବାକି ରହିଲା ଆପଣମାନେ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲେ ସି ସେକ୍ସନ୍ ଡେଲିଭରି ବିଷୟରେ। କ'ଣ ହେଲା ଧନ? ଏ ଡୋରେମନ୍ ନାହିଁ, ଏ ଡୋରେମନ୍, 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 ହଁ, ଡୋରେମନ୍କୁ ଧର। ମୋ ପୁଅ ଡୋରେମନ୍କୁ ଧରିକି ଖେଳୁଛି, ତାର ଫେଭରେଟ୍ ଟୟ। ତ ପଚାରିଥିଲେ କି ସି ସେକ୍ସନ୍ ଡେଲିଭରି ପରେ କେମିତି କେୟାର ନେଉଥିଲି, ପେଟ କେମିତି କମିଲା। ନର୍ମାଲି କହିବାକୁ ଗଲେ ମୋର ପୁରା ପ୍ରେଗନେନ୍ସିରେ ଏତେ ପେଟ ଜଣା ପଡ଼ୁନଥିଲା। ତ ଡିପେଣ୍ଡ କରେ କାହାର କେମିତି ମସଲ୍ ଯାହାର ଟିକେ ଢିଲା ଥିବ, ସେକେଣ୍ଡ ବେବି ହେଇଥିବ, ତାର ଟିକେ ପେଟ ଅଧିକ ଜଣାପଡ଼େ। ଆଉ ନର୍ମାଲ ଯଦି ଫର୍ଷ୍ଟ ବେବି ତ ଟିକେ ପେଟ କମ୍ ଜଣାପଡ଼େ। ସେମିତି ଫର୍ଷ୍ଟ ବେବିରେ ବି କାହାର କାହାର ପେଟ ଅଧିକ ଜଣାପଡ଼େ, ବଟ୍ ମୋର ମସଲ୍ ଟାଇଟ୍ ଥିଲା, ସେଥିପାଇଁ ମୋ ପେଟ ଏତେ ଜଣାପଡ଼ୁନଥିଲା। ଲାଷ୍ଟ ଯାଏଁ ବି ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ନର୍ମାଲି ମୋ ପେଟ ଆଉ ଆପଣ ଯେତେବେଳେ ବି ବେବିର ଡେଲିଭରି ହେଇଯାଏ, ସାଙ୍ଗେ ସାଙ୍ଗେ 5 ଟୁ 6 କେଜି ଆପଣଙ୍କର ଲୁଜ୍ ହେଇଯାଏ, କାହିଁକିନା ବେବି ଆମର ପ୍ଲାସେଣ୍ଟା ପାଣି ଥାଏ ପେଟରେ, ଏସବୁ ବାହାରିଯାଏ, ତ ସେତିକି ବାହାରିଯାଏ। ଆଉ ପେଟଟା ବଟ୍ ଯେହେତୁ ୟୁଟେରସ୍ଟା ଆମର ବଢ଼ିଛି, ତ ସେଟା ଟାଇମ୍ ଲାଗେ ଶ୍ରିଙ୍କ ହେଇକି ପୁଣି ନିଜ ପୋଜିସନକୁ ଆସିବା ପାଇଁ। ତ ଆପଣଙ୍କୁ ଟାଇମ୍ ତ ଲାଗିବ, ପୁରା ସ୍ଲିମ୍ ପୂର୍ବ ଭଳିଆ ତ ହେବନି, ବଟ୍ ଫିର୍ ବି କିଛିଟା ପ୍ରିକସନ୍ ମୁଁ ନେଇଥିଲି, ଯେଉଁଦ୍ୱାରା କି ମୋ ପେଟ ପୁରା କମ୍ ଅଛି। ମୁଁ ବେଲ୍ଟ ୟୁଜ୍ କରୁଥିଲି। ଆଉ ବହୁତ ଜଣ ପଚାରିଥିଲେ ସି ସେକ୍ସନ୍ ଡେଲିଭରି ପରେ ବେଲ୍ଟ କେତେ ଦିନ ପରେ ୟୁଜ୍ କରିବେ। ତ ମୁଁ ଆଟଲିଷ୍ଟ 25 ଡେଜ୍ ପରେ ଏ ବେଲ୍ଟଟା ବାଏ କରିଥିଲି ଆମାଜନରୁ। ମୁଁ ଦେଇଦେବି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ। ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ଆଫ୍ଟର ପ୍ରେଗନେନ୍ସି ବା ପୋଷ୍ଟ ପାର୍ଟମର ବେଲ୍ଟ ମିଳିବ। ଏଇଟା ବେଲ୍ଟଟା ପୁରା ମୁଁ ନେଇଛି ଯେଉଁଟା ନା, ଏଇଟା ତିନିଟାରେ ଆପଣଙ୍କୁ ମିଳିବ। ଏଇଟା ପୁରା ଏଇଟା ପେଟ ପାଖରେ ଲଗେଇବା ପାଇଁ ଏଇ ବେଲ୍ଟଟା। ତାପରେ ଏଇଟା ଗୋଟେ ଲାଗିବ ଉପର ପାର୍ଟରେ। ମୁଁ ଏଠି ଇମେଜଟା ଦେଇଦେବି, ତ ଆପଣଙ୍କୁ ଆଇଡ଼ିଆ ଆସିଯିବ। ଏଇଟା ଉପରେ ଲଗେଇବା ପାଇଁ, ମାନେ ବ୍ୟାକ୍ ସପୋର୍ଟ ପାଇଁ, ଆଉ ଏଇଟା ତଳ ପେଟରେ ଲଗେଇବା ପାଇଁ। ତ ତିନିଟା ଯାକ ମିକ୍ସ ହେଇକି ଯଦି ଆପଣ ଲଗେଇବେ, ପୁରା ପେଟଟା ବଢ଼ିଆ ସେ ଫିଟ୍ ହେଇକି ରହେ, କାହିଁକିନା ଆପଣ ଯେତେବେଳେ ଡେଲିଭରି ହେଇଯାଏ, ପେଟଟା ପୁରା ଢିଲା ଢିଲା ଲାଗୁଥାଏ। ସ୍ପେଶାଲି ମୋର ସି ସେକ୍ସନ୍, ତ ମୁଁ ତା କଥା କହୁଛି, ଢିଲା ଢିଲା ଲାଗୁଥାଏ ନା, ଚାଲିଲା ବେଳେ ଆପଣଙ୍କୁ ଅଜୀବ ସା ଲାଗିବ, ଯେମିତି ପେଟଟା ଗୋଟେ ଢିଲା ଢିଲା ଲୁଜ୍ ଲୁଜ୍ ହେଇଯାଇଛି, ଯେମିତି ପେଟ ଭିତରେ କିଛି ଥିଲା ଗୋଟେ ବାହାରି ଯାଇଛି, ତ ସେମିତି ଲାଗିବ। ତ ବେଲ୍ଟଟା ଲଗେଇଲେ ଗୋଟେ ସପୋର୍ଟ ବି ମିଳିଯାଏ, ବ୍ୟାକ୍ ପେନ୍ ବି ହୁଏନି ଏତେ। ଆଉ ଆପଣ ଏନି ଟାଇମ୍ ପିନ୍ଧିକି କାମ ଦାମ ସବୁ କରିପାରିବେ। ମୁଁ ଡ୍ରେସ୍ ଭିତରେ ପିନ୍ଧୁଥିଲି, ଆପଣ ଡ୍ରେସ୍ ଉପରେ ବି ଆଗ ପିନ୍ଧିପାରିବେ। ଓ ଓ ଓ, ଡୋରେମନ୍ ପଳେଇଲା, ଏ ନିଅ ଡୋରେମନ୍ ନିଅ। ତ ପିନ୍ଧିପାରିବେ। ଆଉ କୌଣସି ବି ଆପଣ ନେଇପାରିବେ ବେଲ୍ଟ, ଏମିତି ନାଇଁ କି ଏଇଟା ହିଁ ନେବେ। ବେଲ୍ଟ ତ ୟୁଜ୍ କରିବା, ଯଦି ବେଲ୍ଟ ନ ବି ୟୁଜ୍ କରୁଛନ୍ତି, ଦୁପଟ୍ଟାକୁ ଆପଣ ବଢ଼ିଆ ସେ ବାନ୍ଧିପାରିବେ। ମୁଁ ଯେତେବେଳେ ବେଲ୍ଟ ବେଲ୍ଟ କିଣୁ କିଣୁ ମୋର 30-40 ଡେଜ୍ ହେଇଯାଇଥିଲା, ବଟ୍ 25 ଡେ ପରେ ମୋ ଯେଉଁ ଆଣ୍ଟି ଆସୁଥିଲେ ନା ଆକୁ ମସାଜ କରିବାକୁ, ଯେଉଁ ଆଣ୍ଟି ଆସୁଛନ୍ତି, ସେ ମୋର ବି ମସାଜ କରୁଥିଲେ। ମୁଁ ପ୍ରାୟ 15-20 ଦିନ ଭଳିଆ ମୋ ନିଜର ମସାଜ କରିଛି। ମୋ ବଡି ପୁରା ସେତେବେଳେ ୱିକ୍ ହେଇଯାଇଥିଲା, କିଛି ବି କରିପାରୁନଥିଲି। ତ ସେ ମୋର ମସାଜ କରୁଥିଲେ ଆଉ ମସାଜ ପରେ ସେ ମୋର ଦୁପଟ୍ଟା ବାନ୍ଧି ଦେଉଥିଲେ ପେଟରେ, ପୁରା ନର୍ମାଲ କଟନର ଦୁପଟ୍ଟାକୁ ବଢ଼ିଆ ସେ ପୁରା ବାନ୍ଧି ଦେଉଥିଲେ। ତ ସେଇଟା ବି ଆପଣ କରିପାରିବେ। ବାକି କ'ଣ ମୁଁ କେୟାର ନେଇଥିଲି? ଆଜବାଇନ୍ ଜିରାର ପାଣି ଡେଲି ପିଉଥିଲି, ଯେଉଁଟାକି ଆପଣଙ୍କର ମିଲ୍କ ସପ୍ଲାଏ ବି ବଢ଼େଇବ, ତା ସହିତ ପେଟ ବି କମ୍ କରିବ, ୱେଟ୍ ଲୁଜ୍ କରିବାରେ ବି ହେଲ୍ପ କରିବ। ଓ ଓ ଓ, ନାଇଁ ନାଇଁ ନାଇଁ, ଏ ଦେଖନି, କିଏ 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 କିଏ? ଦେଖିଲ ଦେଖିଲ, ୱେଟ୍ ଲୁଜ୍ କରିବାରେ ବି ଆପଣଙ୍କୁ ହେଲ୍ପ କରିବ ସେଇଟା। ତ ସେଇଟା ମୁଁ କଣ୍ଟିନ୍ୟୁ କରିଥିଲି ଆଣ୍ଡ ଆଜି ପର୍ଯ୍ୟନ୍ତ ବି ମୁଁ କଣ୍ଟିନ୍ୟୁ କରୁଛି, ଯେଉଁଟାକି ମିଲ୍କ ସପ୍ଲାଏ ଭଲ କରେ, ୱେଟ୍ ଲସ୍ କରିବାରେ ହେଲ୍ପ କରେ, ଆଉ ଗ୍ୟାସ୍ ପ୍ରୋବ୍ଲେମରୁ ବି ଆପଣଙ୍କୁ ରକ୍ଷା କରିବ, ଆଉ ପେଟ ବି ଆପଣଙ୍କର କମେଇବାରେ ବହୁତ ହେଲ୍ପ କରେ। ତ ଏଇ ଜିନିଷଟା ମୁଁ ଫଲୋ କରିଥିଲି। ତା ସହିତ ଆପଣ ହେଲ୍ଦି ଖାଆନ୍ତୁ। ଯେହେତୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ବ୍ରେଷ୍ଟ ଫିଡ଼ିଂ କରାନ୍ତୁ ବା ନ କରନ୍ତୁ, ଯେହେତୁ ଡେଲିଭରି ହେଇଛି ନା, ଏତେ ବଡ଼ ସର୍ଜରୀ, ସି ସେକ୍ସନ୍ ହଉ ବା ନର୍ମାଲ ବି ହଉ, ତ ହେଲ୍ଦି ଖାଆନ୍ତୁ ଏସବୁ ଜିନିଷ। ଏକ୍ସରସାଇଜ ତ ମୁଁ ଏଯାଏଁ ଷ୍ଟାର୍ଟ କରିନି, ତ ମୁଁ କାହାକୁ ବି କହିପାରିବିନି ଏକ୍ସରସାଇଜ କେବେ କରାଯିବ, କ'ଣ କରାଯିବ, ଆଣ୍ଡ ମୋତେ ସେତେଟା ଟାଇମ୍ ବି ନାହିଁ କି ମୁଁ ଏକ୍ସରସାଇଜ କରିବି ଏବେ। ତ ଏତିକି ହିଁ ମୁଁ ଫଲୋ କରିଥିଲି କିଛିଟା ବେସିକ୍ ରୁଲ୍, ଯେଉଁଟାକି ଆପଣ କାହାକୁ ବି ପଚାରିଲେ କହିଦେବେ, ଇଭିନ୍ ଗୁଗଲ୍ ସର୍ଚ୍ଚ କଲେ ବି କହିଦେବେ, କହିଦେବ ଗୁଗଲ୍ କି ଏତିକି ଏତିକି ନର୍ମାଲ ଯେତିକି ଦରକାର। ଆଉ ମୋ ପେଟ ସେମିତିରେ ମାନେ ବେଶୀ ବଢ଼ିନଥିଲା, ତ ସେଥିପାଇଁ ଆପଣଙ୍କୁ ନର୍ମାଲ ଲାଗୁଛି। ବଟ୍ ନର୍ମାଲି ମୋର ଆଗରୁ ଡେଲିଭରି ପୂର୍ବ, ମାନେ ଡେଲିଭରି ପୂର୍ବରୁ ନୁହେଁ, ପ୍ରେଗନେନ୍ସି ପୂର୍ବରୁ ପେଟ ଯେମିତି ଥିଲା ପୁରା ସ୍ଲିମ୍, ସେମିତି ତ ହେଇନି, ଆଉ ଟିକେ ତ ବାହାରିକି ଅଛି। ଆଣ୍ଡ ଷ୍ଟ୍ରେଚ୍ ମାର୍କସ୍ ବିଷୟରେ ବି ଆପଣମାନେ ପଚାରିଥିଲେ କି ଷ୍ଟ୍ରେଚ୍ ମାର୍କ ମୋର କେତେ। ମୋର ବହୁତ କମ୍ ଷ୍ଟ୍ରେଚ୍ ମାର୍କ ହେଇଛି, କାହିଁକିନା ମୁଁ କଣ୍ଟିନ୍ୟୁଅସଲି ବାୟୋ ଅଏଲ୍ ଆଉ ଆମର ମମ୍ସକୋର ଯେଉଁ ଷ୍ଟ୍ରେଚ୍ ମାର୍କ କମ୍ବୋ, ତାକୁ ୟୁଜ୍ କରିଥିଲି। ତ ବହୁତ କମ୍ ମୋର ଷ୍ଟ୍ରେଚ୍ ମାର୍କ ଆସିଛି, ବେଶୀ ଆସିନି। ଚାଲନ୍ତୁ, ଏଇ ଯେଉଁ ସବୁ ଦେଖେଇଲି, ସପିଂର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିନେବେ। ଯଦି ବାଏ କରିବାର ଅଛି, ବାଏ କରିନେବେ ସେଲ୍ରେ। ଆଉ ବାକି ଆଉ କ'ଣ ଆପଣମାନଙ୍କୁ ଜାଣିବାର ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ବ୍ଲଗ୍ରେ ସବୁ କ୍ଲିୟର କରିବି। ଚାଲନ୍ତୁ, ବ୍ଲଗ୍ଟାକୁ ଏଣ୍ଡ କରିଦେବା। ବାଏ ବାଏ ସମସ୍ତଙ୍କୁ। ଚାଲ ଚାଲ ଅଂଶ, ବାଏ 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 କରିଦେଲା ସମସ୍ତଙ୍କୁ। Bye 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 bye.